2019 ନିର୍ବାଚନ ଜିତିବା ଲାଗି ବିଜେଡିର ନୂଆ ରଣନୀତି। ଲୋକଙ୍କ ସହ ଭାବ ବିନିମୟ କରିବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ। ଏଥିପାଇଁ ନୂଆ କୌଶଳର ବ୍ୟବହାର କରାଯିବ। ଆଜି ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏହାସହ ବଜେଟ୍ ବି ଲୋକାଭିମୁଖୀ ହେବ ବୋଲି ସଂକେତ ଦେଇଛନ୍ତି ଶଶିଭୂଷଣ। ସେ କହିଛନ୍ତି, ନିର୍ବାଚନ ସହ ବଜେଟ୍ର କୌଣସି ସମ୍ପର୍କ ନାହିଁ। 2019 ନିର୍ବାଚନ ଜିତିବା ଲାଗି ବିଜେଡିର ନୂଆ ରଣନୀତି। ଲୋକଙ୍କ ସହ ଭାବ ବିନିମୟ କରିବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ। ଏଥିପାଇଁ ନୂଆ କୌଶଳର ବ୍ୟବହାର କରାଯିବ। ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏବଂ ଏଥିସହ ସେ କହିଛନ୍ତି ଯେ ବଜେଟ୍ ମଧ୍ୟ ଲୋକାଭିମୁଖୀ ହେବ ଏବଂ ନିର୍ବାଚନ ସହ ବଜେଟ୍ର କୌଣସି ସମ୍ପର୍କ ନାହିଁ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସୂଚନା ଦେଇଛନ୍ତି। 2019 ନିର୍ବାଚନ ପାଇଁ ବିଜେଡିର ନୂଆ ରଣନୀତି। ଲୋକଙ୍କ ସହ ଭାବ ବିନିମୟ କରିବେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରିବେ ମନ୍ କି ବାତ୍। ଲୋକଙ୍କ ସହ ଭାବ ବିନିମୟ କରିବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ। ଏଥିପାଇଁ ନୂଆ କୌଶଳର ବ୍ୟବହାର କରାଯିବ ଏବଂ ବଜେଟ୍ ବି ଲୋକାଭିମୁଖୀ ହେବ ବୋଲି କୁହାଯାଉଛି। ତେବେ ନିର୍ବାଚନ ସହ ବଜେଟ୍ର କୌଣସି ସମ୍ପର୍କ ନାହିଁ, ଏନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 2019 ନିର୍ବାଚନ ଜିତିବା ଲାଗି ବିଜେଡିର ନୂଆ ରଣନୀତି କୁହାଯାଉଛି। ଯେଭଳି ଭାବରେ 2019 ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, ବିଜେଡି ମଧ୍ୟ ଏହି ନିର୍ବାଚନ ଜିତିବା ଲାଗି ନୂଆ ରଣନୀତି ଆପଣେଇଥିବା କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ଅଛନ୍ତି ଆମ ସହିତ। ଅଭିନ୍ନ, ଯାହା କୁହାଯାଉଛି 2019 ସାଧାରଣ ନିର୍ବାଚନ ଯାହା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହି ନିର୍ବାଚନକୁ ଜିତିବା ପାଇଁ ବିଜେଡି ଏକ ଭିନ୍ନ ରଣନୀତି ନେଇଛି ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହ ସିଧାସଳଖ ଭାବର ଆଦାନ ପ୍ରଦାନ କରିବେ, ଆଲୋଚନା କରିବେ, ପ୍ରଭାବିତ କରିବ କି ଭୋଟରମାନଙ୍କୁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେତେ କୌଣସି ନେତାଙ୍କର ଆଲୋଚନା ସିଧାସଳଖ ଜନତାଙ୍କ ସହିତ ହୁଏ, ସେଇ ସମୟରେ ନେତାଙ୍କ ସହିତ ଜନତାଙ୍କ ଯେଉଁ ଦୂରତା, କୌଣସି ବି ଦଳ ଥାଉ ବା କୌଣସି ମଧ୍ୟ ନେତା ହୁଅନ୍ତୁ ନା କାହିଁକି, କିନ୍ତୁ ଦୂରତା କମିଥାଏ ଏବଂ ନେତା ଏବଂ ଜନତା ସମ୍ପର୍କ ଆହୁରି ମଜବୁତ ହୁଏ। ତ ଏହା ଗୋଟେ ରାଜନୈତିକ ଦଳ ପାଇଁ, ଜଣେ ରାଜନେତାଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହୋଇଥାଏ। ପୂର୍ବରୁ ମଧ୍ୟ ରାଜନୈତିକ ଇତିହାସରେ ଏହାର ସବୁଠାରୁ ଅନେକ ବଡ ବଡ ନଜିର ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ସ୍ୱସ୍ତିକା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ସିଧାସଳଖ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବେ, ସିଧାସଳଖ ବାର୍ତ୍ତାଳାପ କରିବେ। ବିଜେପୁର ଉପନିର୍ବାଚନ ସମୟରେ ମଧ୍ୟ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନଙ୍କ ସହିତ, ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ। ଏଣୁ ବର୍ତ୍ତମାନ ସମୟରେ ଯଦି ଦେଖିବା, କେଉଁଠି ନା କେଉଁଠି ବିଜେଡିର କହିବା କଥା ହେଉଛି ହାଇ ମିଡିଆ ଟେକ୍ନୋଲୋଜି ସେମାନେ ୟୁଜ୍ କରିବେ। ତେବେ ସବୁଠାରୁ ବଡ କଥା ହେଉଛି ଯେ ସେମାନେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରିବେ ନା ଚିରାଚରିତ ଭାବରେ ପୁଣି ଥରେ ରେଡିଓରେ ନବୀନ ନିଜର ମତ ରଖିବେ ନା କୌଣସି ଟିଭି ଜରିଆରେ ବା ଭିଡିଓଗ୍ରାଫି ଜରିଆରେ ଏହାର ପ୍ରସାରଣ କରାଯିବ, ସେ ନେଇ ଚିତ୍ର ଅସ୍ପଷ୍ଟ ରହିଛି। କିନ୍ତୁ ଏ ନେଇ ବର୍ତ୍ତମାନ ସମୟରେ ବିଜେଡିରେ ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ରୂପରେଖ ପ୍ରସ୍ତୁତ ହେଉଛି। କିନ୍ତୁ କେଉଁ
ନିହାତି ଭାବରେ ଅଭିନ୍ନ, ଯାହା ଆପଣ କହୁଛନ୍ତି ଯେ କେଉଁ ମାଧ୍ୟମକୁ ସେମାନେ ନେବେ, ବିଜେଡି ଆପଣେଇବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଯାହା ସଂକେତ ମିଳିଛି, ଶଶିଭୂଷଣ ବେହେରା ଯେଉଁ ସଂକେତ ଦେଉଛନ୍ତି ଯେ ବଜେଟ୍ ମଧ୍ୟ ଏଥର ଲୋକାଭିମୁଖୀ ହେବ। ବଜେଟ୍ ଏବଂ ନିର୍ବାଚନର କୌଣସି ସମ୍ପର୍କ ନାହିଁ ବୋଲି ଯେତେବେଳେ ଶଶିଭୂଷଣ ବେହେରା କହୁଛନ୍ତି, କିନ୍ତୁ ପରୋକ୍ଷ ଭାବରେ କୌଣସି ନା କୌଣସି ଲିଙ୍କ ଥିବା ନେଇ ମଧ୍ୟ କୁହାଯାଇପାରିବ କି? ନିର୍ବାଚନରେ ଯେଉଁ ଭୋଟର ମାନେ ରହିଛନ୍ତି, ଲୋକାଭିମୁଖୀ ବଜେଟ୍ ସେମାନଙ୍କ ପାଇଁ ଅଣାଯିବ, ଯାହାଫଳରେ 2019ରେ ଭୋଟର ମାନେ ପ୍ରଭାବିତ ହେବେ ଏବଂ ବିଜେଡିକୁ ଭୋଟ ଦେବେ।
ନିଶ୍ଚିତ ଭାବରେ ଯଦି ସିଧାସଳଖ ହୁଏତ ଔପଚାରିକ ଦୃଷ୍ଟିରୁ ଏକଥା କେବେ ମଧ୍ୟ କୁହାଯାଇ ନପାରେ ଯେ ଗୋଟିଏ ରାଜନୈତିକ ଦଳକୁ ଆଧାର କରି ବା ରାଜନୈତିକ ଚିନ୍ତାଧାରା ଧରି ବଜେଟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ସ୍ୱସ୍ତିକା, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ଯେ ବଜେଟ ପଛରେ କେଉଁଠି ନା କେଉଁଠି ଲୋକମତ ଗୋଟିଏ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଲୋକଙ୍କ ନିକଟତର ହେବା ପାଇଁ ସରକାର ଗୋଟିଏ ମାଧ୍ୟମ ପାଇଯାଏ। ଏହା ସହିତ ଯଦି ଦେଖିବା, ନିର୍ଦ୍ଦିଷ୍ଟ ଭାବରେ ବଜେଟ୍ ଲୋକାଭିମୁଖୀ ହେବ, ଅର୍ଥାତ୍ ଯଦି ଆମେ ଦେଖିବା ମଧ୍ୟବିତ୍ତଙ୍କ କଥା ଏବଂ ଉଚ୍ଚ ମଧ୍ୟବିତ୍ତଙ୍କ କଥା, ତାଙ୍କୁ ଯଦି ଗୁରୁତ୍ୱ ଦିଆଯିବ, ନିଶ୍ଚିତ ଭାବରେ ଇଏ ବଜେଟରେ ଗୋଟେ ନୂଆ ପ୍ରାବଧାନ ବୋଲି, ନୂଆ ପ୍ରାବଧାନ ହୁଏତ ହୋଇନପାରେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ନୂଆ ସୁଯୋଗ ସୃଷ୍ଟି କରିବ ଲୋକମତକୁ ନିଜ ଆଡକୁ ଆକୃଷ୍ଟ କରିବାରେ। ଯଦି ମୋଦିଙ୍କ ବଜେଟ୍ ଦେଖିବା, କେଉଁଠି ନା କେଉଁଠି ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ବିଶେଷ ଲାଭବାନ ହୋଇନଥିବାର ଅଭିଯୋଗ ବାରମ୍ବାର ହୋଇଛି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳ ଭୋଟରଙ୍କ ମାନଙ୍କ ପାଇଁ, ଅର୍ଥାତ୍ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ବଜେଟରେ କୌଣସି ଯଦି ଆଖି ଦୃଷ୍ଟିଆ ପଦକ୍ଷେପ ସାମ୍ନାକୁ ଆସୁଛି, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତଙ୍କ ପାଇଁ ଯେହେତୁ ଜିଏସଟି ବ୍ୟବସ୍ଥା ଲାଗୁ ହୋଇସାରିଛି, ଏଣୁ ଯେଉଁ ସାମଗ୍ରୀର ଦର କମିବ ବଢିବ ତାହା ଆଉ ପୂର୍ବ ଭଳି ସ୍ଥିତିରେ ନାହିଁ। ଏଣୁ ବର୍ତ୍ତମାନ ସମୟରେ ବଜେଟରେ ଲୋକାଭିମୁଖୀ କାର୍ଯ୍ୟ, ଯାହାଦ୍ୱାରା ସିଧାସଳଖ ଗ୍ରାମାଞ୍ଚଳ ଲୋକେ, ସିଧାସଳଖ ଉଚ୍ଚ ମଧ୍ୟବିତ୍ତ, ମଧ୍ୟବିତ୍ତ ଲୋକେ ପ୍ରଭାବିତ ହେବେ, ସେଇ ଦିଗକୁ ଗୁରୁତ୍ୱ ଦିଆଯାଇପାରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅଭିନ୍ନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅଭିନ୍ନ ଆଶୁତୋଷ ଶତପଥୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ଏବଂ ଯେଉଁ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବିଜେଡି ନୂଆ ରଣନୀତି ଆପଣାଉଛି 2019 ନିର୍ବାଚନ ଜିତିବା ଲାଗି, ଏବଂ ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଛି ଯେ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ, 2019 ନିର୍ବାଚନ ଉପରେ ନିହାତି ଭାବରେ ଏହାର ପ୍ରଭାବ ପଡ଼ିପାରେ। ଏବଂ ଯାହା ଶଶିଭୂଷଣ ବେହେରା କହିଛନ୍ତି ଯେ ବଜେଟ୍ ମଧ୍ୟ ଲୋକାଭିମୁଖୀ ହେବ। ତେବେ ଯାହା ଆଲୋଚନା ହେଉଛି ଏବଂ ଯାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ ଯେ ବଜେଟ୍ର ଯେତେବେଳେ କୁହାଯାଉଛି କୌଣସି ସମ୍ପର୍କ ନାହିଁ ନିର୍ବାଚନ ସହିତ, ହୁଏତ ପରୋକ୍ଷରେ କୌଣସି ସମ୍ପର୍କ ଥାଇପାରେ ବୋଲି ମଧ୍ୟ।